ବଜେଟ୍ ଅଧିବେଶନର ପ୍ରଥମ ଦିନ କୋଟିଆକୁ ନେଇ ସରଗରମ ହୋଇଥିଲା ବିଧାନସଭା। ଦ୍ୱିତୀୟ ଦିନରେ ଧାନ କିଣାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ପ୍ରଶ୍ନକାଳ ଆରମ୍ଭରୁ ହୋ ହଲ୍ଲା ଆରମ୍ଭ କରିଦେଇଥିଲେ ବିରୋଧୀ ବିଧାୟକମାନେ। ବିଜେପି ବିଧାୟକମାନେ ପ୍ଲାକାର୍ଡ ପିନ୍ଧି ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଥିଲେ। କଂଗ୍ରେସ ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଆସି ନାରାବାଜି କରିଥିଲେ। ତୁରନ୍ତ ଧାନ ଉଠୁ ବୋଲି ବିଜେପି ଦାବି କରିଥିଲା। କଂଗ୍ରେସର ବିଧାୟକ ତାରା ପ୍ରସାଦ ବାହିନୀପତି କହିଛନ୍ତି, ମଣ୍ଡିରୁ ଧାନ ନ ଉଠିବା ପର୍ଯ୍ୟନ୍ତ ଗୃହକୁ ଚଲାଇ ଦେବୁ ନାହିଁ। ବିରୋଧୀଙ୍କର ଅଭିଯୋଗ ହେଉଛି, ମଣ୍ଡିରେ ଧାନ ପଡ଼ି ରହିଛି, ଟୋକନ ସମସ୍ୟାର ସମାଧାନ ହେଉନି, ଧାନ କିଣା ନେଇ ମିଛ ତଥ୍ୟ ଦେଉଛନ୍ତି ସରକାର। ପ୍ରବଳ ହଟ୍ଟଗୋଳ କରି ଗୃହକୁ ଅଚଳ କରିଦେଇଥିଲେ ବିରୋଧୀ। ଫଳରେ ଗୃହ କାର୍ଯ୍ୟ ଆଗକୁ ଯାଇପାରିନଥିଲା। 7 ଥର ଆଜି ବିଧାନସଭା ମୁଲତବୀ ରହିଥିଲା ଏବଂ ଶେଷରେ ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି। ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ବ୍ୟୋମକେଶ ତ୍ରିପାଠୀ ଏବଂ ଶ୍ରୀଯୁକ୍ତ ବିଷ୍ଣୁ ସେଠୀ। ଶ୍ରୀଯୁକ୍ତ ବ୍ୟୋମକେଶ ରାୟ ଅଛନ୍ତି ମୋ ସହିତ ଏବଂ ଶ୍ରୀଯୁକ୍ତ ବିଷ୍ଣୁ ସେଠୀ ଅଛନ୍ତି। ମୁଁ ପ୍ରଥମେ ଶ୍ରୀଯୁକ୍ତ ବିଷ୍ଣୁ ସେଠୀ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଏତେ ଥର ଗୃହ ବନ୍ଦ ହେଉଛି, ଆପଣ ତ ସରକାରଙ୍କୁ ଟିକେ ସମୟ ଦେବେ କି ନାହିଁ ଯେ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ? ହଠାତ୍ ଆଲୋଚନା ପୂର୍ବରୁ ଯେଉଁ 7 ଥର ବନ୍ଦ ହେଇଯାଉଛି, ଏହାର କାରଣ କ'ଣ?
ନାଇଁ, ଯେତେବେଳେ ପ୍ରାଥମିକ ଅବସ୍ଥାରେ ଆମେ ହଟ୍ଟଗୋଳ କଲୁ, ସେତେବେଳେ ତ ବାଚସ୍ପତି ଡାକି ଇମିଡିଏଟଲି ଆପଣ ଆସନ୍ତୁ, ଆମେ ବସି କଥାବାର୍ତ୍ତା ହବା, ବା ଏ ବିଷୟରେ ମନ୍ତ୍ରୀ କିଛି ଷ୍ଟେଟମେଣ୍ଟ ବି ହାଉସରେ ରଖିପାରିବେ। ଏ ବିଷୟରେ କିଛି ଗୋଟେ ସମାଧାନର ରାସ୍ତା ଖୋଲିବା ଦରକାର। ସେଟା ବାଚସ୍ପତି ନ କରି ଖାଲି ହାଉସକୁ ବାର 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 ବନ୍ଦ କରିବା କିଛି ଯଥାର୍ଥ ନାହିଁ।
ତ ଏଥିରେ କ'ଣ ବିରୋଧୀଙ୍କ ମତ ଏକ, ବିଜେପି ଆଉ କଂଗ୍ରେସର ମତ ଗୋଟିଏ?
କାହିଁ ଗୋଟିଏ କାହିଁ ହବ?
ଆପଣଙ୍କ ମତ
ଧାନ ସମସ୍ୟା ତ ଗୋଟେ ନା ଦିଟା।
ହଁ, ଆପଣ କ'ଣ ଚାହୁଁଛନ୍ତି ଆଉ କଂଗ୍ରେସ କ'ଣ ଚାହୁଁଛି ବିଷ୍ଣୁ ବାବୁ?
ସମାନ କଥା ଚାହୁଁଛୁ। ଧାନ ଚାଷୀ ତାର ବିକିବ, କେମିତି ଦି ପଇସା ପାଇବ, ସେ ବିଷୟରେ ସରକାର ଯତ୍ନବାନ ହେବା ଉଚିତ।
ଓକେ, ବ୍ୟୋମକେଶ ବାବୁ, ମୁଁ ଜାଣିବା ପାଇଁ ଚାହିଁବି ଯେ ବିରୋଧୀଙ୍କର ଦାବିରେ ଯଥାର୍ଥତା ଅଛି କି ନାହିଁ? ଯେତେବେଳେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜାଗାରେ ଚାଷୀମାନେ ମଣ୍ଡିରେ ଅପେକ୍ଷା କରିଛନ୍ତି ସରକାର ଧାନ କିଣି ନିଅନ୍ତୁ ବୋଲି, ଆପଣ ଧାନ କିଣି ପାରୁନାହାନ୍ତି। ଏବେ ବିଧାନସଭା ଆସିଛି, ବିରୋଧୀ ଦଳ ହଙ୍ଗାମା କରିବା ପାଇଁ ଗୋଟିଏ ସୁଯୋଗ ସୃଷ୍ଟି ହୋଇଛି, ତ ଇଏ ସରକାରଙ୍କ ବିଫଳତାକୁ ସୂଚାଉଛି କି ନାହିଁ ବ୍ୟୋମକେଶ ବାବୁ?
ଦେଖନ୍ତୁ, ବିରୋଧୀ ଦଳ ତାଙ୍କ ଭୂମିକା ନିର୍ବାହ କରିବେ ଠିକ୍ ଅଛି, ବଟ୍ ରାଜ୍ୟପାଳଙ୍କ ଅଭିଭାଷଣ ବେଳେ କକ୍ଷତ୍ୟାଗ କରିବା, ଓବିଚୁଆରୀ ହେଉଥିଲା ବେଳେ କକ୍ଷତ୍ୟାଗ କରିବା, ଏବଂ ଯେତେବେଳେ ଅପସନ୍ ସବୁବେଳେ ଅଛି, ଏଇ ଧାନ ବିକ୍ରି ପ୍ରସଙ୍ଗ ପ୍ରତ୍ୟେକ ଥର ଖରିଫ ଋତୁରେ ଯେତେବେଳେ ଧାନ କିଣା ହୁଏ ସେ ସମୟରେ ମଧ୍ୟ ଏଇ ବିରୋଧୀ ଦଳମାନେ ହୋ ହଲ୍ଲା କରନ୍ତି ଏବଂ ଆଡଜର୍ନମେଣ୍ଟ ମୋସନ ଜରିଆରେ ହଉ
ବିରୋଧୀ ଦଳ କଥାରେ କିଛି ଯୁକ୍ତିରେ କିଛି ଦମ ଅଛି କି ନାହିଁ
ସ୍କୋପ ଅଛି ବିଧାନସଭାରେ ଯୋଉଥିରେ କି ସେମାନେ କହିପାରିବେ ତାଙ୍କର। ଆଜ୍ଞା,
ବିରୋଧୀ ଦଳର ଦାବିରେ କିଛି ଦମ ଅଛି କି ନାହିଁ? ଗୋଟେ ସେନ୍ସିଟିଭ ଇସ୍ୟୁ କି ନୁହେଁ?
ଦେଖନ୍ତୁ, ମୁଁ ଖାଲି ଧାନ କିଣା କଥା ଗୋଟେ ଯେଉଁ ପ୍ରସଙ୍ଗ ସେମାନେ ଉଠେଇଛନ୍ତି, ଆପଣଙ୍କୁ ଖାଲି କହି ରଖେ, ଗତକାଲି ସୁଦ୍ଧା ମାନେ ଫେବୃଆରୀ 18 ସୁଦ୍ଧା 53 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣାଯାଇଛି, ଯୋଉଟାକି ଆରଥର 31 ମାର୍ଚ୍ଚ ସୁଦ୍ଧା ଗଲାକାଲି ସୁଦ୍ଧା 54 ଲକ୍ଷ କିଣା ହେଇଛି ଏବଂ 31 ମାର୍ଚ୍ଚ ସୁଦ୍ଧା ଗଲାଥର 53 ଲକ୍ଷ କିଣା ହେଇଥିଲା। ମାନେ ଗଲାଥର ମାର୍ଚ୍ଚ 31 ପର୍ଯ୍ୟନ୍ତ, ଯୋଉଟାକି ଆହୁରି ମାସେ ରୁ 10 ଦିନରୁ ଅଧିକା ଅଛି, ସେ ପର୍ଯ୍ୟନ୍ତ ଅପେକ୍ଷା ନ କରିକି ବିରୋଧୀ ଦଳ ଏବେଠାରୁ ନଈ ନ ଦେଖୁଣୁ ନଙ୍ଗଳା ହେବା ଉଚିତ ନୁହଁ। ଆମର 53 ଲକ୍ଷ ଗଲାଥର ମାର୍ଚ୍ଚରେ କିଣା ହେଇଥିଲା, ଏବେ 54 ଲକ୍ଷ 60 ଲାଖ ମେଟ୍ରିକ୍ ଟନ୍ କିଣା ସରିଲାଣି। ତ ମୋର କହିବା କଥା ହେଉଛି 21% ଅଧିକା ଧାନ ଅଲରେଡି ଗଲାଥର ଖରିଫ ଋତୁ ଅପେକ୍ଷା ଅଧିକା କିଣା ସରିଲାଣି ଏବଂ ମାର୍ଚ୍ଚ 31 ପର୍ଯ୍ୟନ୍ତ,
ମାର୍ଚ୍ଚ 31 ପୂର୍ବରୁ ଗତ ବର୍ଷ ଯେତିକି ଆଜିର ଦିନରେ କିଣା ଯାଇଥିଲା,
ମାର୍ଚ୍ଚ 31 ପର୍ଯ୍ୟନ୍ତ ଆହୁରି ସମୟ ଅଛି,
ଓଡ଼ିଶା ସରକାର କିଣି ସାରିଲେଣି। ବିଷ୍ଣୁ ବାବୁ, କ୍ୱିକ୍ କମେଣ୍ଟ।
ଏବଂ ମାର୍ଚ୍ଚ 31 ପର୍ଯ୍ୟନ୍ତ ଆହୁରି ସମୟ ଅଛି ଧାନ କିଣିବା ପାଇଁ।
ହଁ ବିଷ୍ଣୁ ବାବୁ,
କେନ୍ଦ୍ର ସରକାର ପଇସା ଦଉଛି, ରାଜ୍ୟ ସରକାର ଧାନ କିଣିବେ, ଏଫସିଆଇ କୁ ଦେବେ। ଏଥିରେ ରାଜ୍ୟ ସରକାରଙ୍କର କଣ ହାତରୁ ଯାଉଛି ନା ଏଟା କାଳିଆ ଯୋଜନା ଭଳିଆ ହାତରୁ ଦଉଛନ୍ତି, ତାଙ୍କୁ ବାଧୁଛି? ମୁଁ କିଛି ବୁଝିପାରୁନି। ମେସିନାରୀ ତାଙ୍କର ଯଦି ସର୍ଟଫଲ ଅଛି, ତାକୁ କେମିତି ତୁରନ୍ତ ଆଡଜଷ୍ଟମେଣ୍ଟ କରିକି ଚାଷୀଙ୍କର ଧାନ ଉଠେ, ସେୟାକୁ ତ ଉଠେଇବ। ଗତ ବର୍ଷ ଆମେ ଏହା କରିଥିଲୁ, ଏଥର ଏହା କରୁଥିଲୁ, ଏମିତି ଏଟା ଗୋଟେ ଯୁକ୍ତି।
ବିଷ୍ଣୁ ବାବୁ, କିନ୍ତୁ ଆପଣ କ'ଣ ଚାହୁଁଛନ୍ତି, ଯିଏ ଧାନ ମଣ୍ଡିକୁ ଆଣୁଛି ସବୁ ଧାନକୁ ସରକାର କିଣି ନିଅନ୍ତୁ?
କାହିଁକି ନ କିଣିବେ? କାହିଁକି ନ କିଣିବେ? କେନ୍ଦ୍ର ସରକାର ପଇସା ଗତ 13,000 କେତେ କୋଟି ଟଙ୍କା ଦେଇଥିଲେ, ଏଥର 18,000 ଉପରେ କେତେ କୋଟି ଟଙ୍କା ଦେବେ। କାହିଁକି ଅଧିକ ଧାନ ନ ହବ? କାହିଁକି ନ କିଣିବ? କାହିଁକି? ଅସୁବିଧା କୋଉଠି ଅଛି?
ଓକେ, କିନ୍ତୁ ଇଏ ତ ଗୋଟେ ଆଉ ଗୋଟେ ବଡ଼ ଡିବେଟ୍, ଆମ ପାଖରେ ସମୟ କମ୍ ଅଛି ବିଷ୍ଣୁ ବାବୁ।
ଏମଏସପି ପଇସା ଏପର୍ଯ୍ୟନ୍ତ ମିଳିନି, 7400 କୋଟି ଟଙ୍କା ବାକି ପଡ଼ିଛି।
ବାକି ପଡ଼ିବା
ଅସୁବିଧା, କେନ୍ଦ୍ର ସରକାର ତୁରନ୍ତ ଉପରେ ପଦକ୍ଷେପ ନେଇକି ତୁରନ୍ତ ପଇସା ରିଲିଜ କରିବା ଦରକାର। ଏବଂ ଓଡ଼ିଶା ସରକାର ସପ୍ଲାଇ ଡିପାର୍ଟମେଣ୍ଟ ସେମାନେ ସବୁ କଲେକ୍ଟରଙ୍କୁ ମାନେ ନିର୍ଦ୍ଦେଶ ଯାଇଛି ଯେ ଯୋଉଠି ଧାନ ମଣ୍ଡିରେ କେତେ ଧାନ ଅଛି ଏବଂ ସରପ୍ଲସ୍ କେତେ ଆହୁରି ଦରକାର, କେତେ ଲୋକଙ୍କୁ ଆହୁରି ଟୋକନ ଦିଆଯିବ, ବା ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଏବଂ ଏଇଟା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଇଟା ଧାନ କିଣା ବନ୍ଦ ହେଇନି। ଆପଣ ଯୋଉ କଥା କହୁଛନ୍ତି ଯେ ଧାନ କିଣା ସରିଯାଇନି, ଆହୁରି ମାସେ 10 ଦିନ ଅଛି। ଏବେଠୁ ଗଲା ଥର ଯେତିକି ଧାନ କରାଯାଇଥିଲା ତାଠୁ 21% ଅଧିକା କିଣା ସରିଲାଣି ଏବଂ ସରକାର ପ୍ରସ୍ତୁତ ଅଛନ୍ତି ସବୁ ଧାନ ଯୋଉ ଚାଷୀମାନଙ୍କର ତାଙ୍କୁ ଧାନ କିଣିବା ପାଇଁ। ଏବଂ ଆପଣଙ୍କୁ ମୁଁ ଖାଲି କହି ରଖେ, ଏ ଯୋଉ ପି ପାସ୍ ସିଷ୍ଟମ ହେଇଛି ସେଥିରେ 29% ସ୍ମଲ୍ ଆଉ ମାର୍ଜିନାଲ ଫାର୍ମରଙ୍କ ସଂଖ୍ୟା ବୃଦ୍ଧି ପାଇଛି।
ବିଷ୍ଣୁ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଯେଉଁ ପରିସଂଖ୍ୟାନ ଦେଉଛନ୍ତି ସରକାର ଯେ ଗତ ବର୍ଷଠାରୁ ଆମେ ଅଧିକ ପରିମାଣର ଧାନ କିଣି ସାରିଲୁଣି, ଆମକୁ ଟିକେ ସମୟ ଦିଆଯାଉ। ଅନେକ ମିଛ ଚାଷୀ ଅଛନ୍ତି ଯେଉଁମାନେ ଏ ବ୍ୟବସ୍ଥାର ତ୍ରୁଟିକୁ ଲକ୍ଷ୍ୟ କରି ମିଛରେ ଟୋକନ ସଂଗ୍ରହ କରି ଧାନ ବିକିକିରି ଫ୍ରଡ୍ କରିବା ପାଇଁ ଚାହୁଁଛନ୍ତି। ତ ସରକାରଙ୍କୁ ଟିକେ ଆପଣ ସମୟ ଦେବା ଉଚିତ କି ନୁହେଁ, ନା ତୁରନ୍ତ ସମସ୍ତ ଧାନ ଯିଏ ମଣ୍ଡିରେ ଅଛନ୍ତି ସବୁ ଧାନକୁ କିଣି ନେବା ଉଚିତ?
ଦେଖନ୍ତୁ, ଚାଷୀ ଯୋଉଟା ସ୍ମଲ୍ ମାର୍ଜିନାଲ ଫାର୍ମର ବୋଲି କହୁଛନ୍ତି, ସେମାନେ ଔଷଧ ଦୋକାନରୁ, ସାର ଦୋକାନରୁ, ବିଭିନ୍ନ ଆଡୁ ଧାର ଉଧାର କରିକି ଆଣି ଧାନ ଚାଷ କରୁଛନ୍ତି। ପ୍ରକୃତରେ ବର୍ତ୍ତମାନ ବଡ ଚାଷୀ ବୋଲି କେହି ନାହାନ୍ତି, ସବୁ ବଖରା ଦଉଛନ୍ତି, ସାଧାରଣ ଲୋକେ ସବୁ ଚାଷ କରୁଛନ୍ତି। ତେଣୁ ଆମେ ହୁଏତ ସରକାର ଯଦି ବରଦାସ୍ତ ନ କରିପାରିବେ, ଚାଷୀ କେମିତି ବରଦାସ୍ତ କରିବେ? ଚାଷୀର କାପାସିଟି କୋଉଟା ହେଲା ଏତେ କଥା ବରଦାସ୍ତ କରିବ?
ତ ମିଛ ଚାଷୀଙ୍କୁ କେମିତି ତାହେଲେ ଆମେ ଚିହ୍ନିବା ଯେଉଁମାନେ ଟୋକନ ସଂଗ୍ରହ କରି ଫ୍ରଡ୍ କରୁଛନ୍ତି?
ସେଟା ତ ଗଭର୍ଣ୍ଣମେଣ୍ଟ ମେସିନ, ତାଙ୍କ ଦାୟିତ୍ୱ। ସେଟା କେମିତି କରିବା, ଆମେ ଯଦି ସେ ଦାୟିତ୍ୱ ଥାନ୍ତୁ ଆମେ କରିଥାନ୍ତୁ।
ହଁ, ତ ଆପଣ କଣ କହୁଛନ୍ତି ତୁରନ୍ତ ଏସବୁ ହେଇପାରିବ?
ହଁ, ହେଇପାରିବନି କାହିଁ? ଏମାନେ କାଲକୁଲେଟ କରି ପିଆପିସି ଦର୍ଶନ କରୁଛନ୍ତି ଏବଂ ଦଳୀୟ ଭିତ୍ତିରେ ମଧ୍ୟ ଧାନ ବିକ୍ରି କିଣା ଏସବୁ ବି ଚାଲିଛି।
ମାନେ ବିଜେଡି ଯଦି ହବ, ତାଙ୍କ ସରକାରୀ ଦଳର ଯିଏ ହବ ତାକୁ ତୁରନ୍ତ ଧାନ ବିକ୍ରି କରିବା ପାଇଁ ସୁଯୋଗ ମିଳିବ।
ବର୍ତ୍ତମାନ ଆପଣ ଦେଖୁନାହାନ୍ତି ନା, ତଳରୁ ଉପର ପାହାଚ ପର୍ଯ୍ୟନ୍ତ ସବୁ ରାଜନୀତିକ ମାନେ ଚିହ୍ନ ଦ୍ଵାରା ବି ହଉଛି। କିଛି କଥା ବିନା ମାନେ ନ୍ୟୁଟ୍ରାଲ ଲୋକ ବା ନିରପେକ୍ଷ ଲୋକ ବା ସାଧାରଣ ଲୋକ ନ୍ୟାୟ ପାଉଛନ୍ତି, ଇଏ ସଂଖ୍ୟା 5-10% ବି ହେବେନି। ତେଣୁ ସେଇ ଦୃଷ୍ଟିରୁ ଲୋକଙ୍କ ଭିତରେ ଗୋଟେ ସନ୍ଦେହ ଭାବ ଆସୁଛି ଯେ କାଳେ ଏଇ ଧାନ ପଡିକି ରହିଲେ ମୋର ବିକ୍ରି ହବନି କି, ସେଟା ମତେ ଫେରେଇବାକୁ ପଡିବ କି?
ଓକେ, ଲୋକଙ୍କ ଭିତରେ ସନ୍ଦେହ ଆସୁଛି ଆଉ ସରକାର ବୋଧେ ଧାନ କିଣିବେନି। ତ ଆପଣ ଗୋଟେ ଗ୍ୟାରେଣ୍ଟି ଦେଇପାରିବେ କି ବ୍ୟୋମକେଶ ବାବୁ ଯେ ସରକାର ଯେତେ ଧାନ ଅଛି ମଣ୍ଡିରେ ପଡ଼ି ରହିଛି ସବୁ ଧାନକୁ ସରକାର କିଣିନେବେ ଏଥରକ? ଏ ଗ୍ୟାରେଣ୍ଟି ବର୍ତ୍ତମାନ ସମୟରେ ଆପଣ ଦେଉଛନ୍ତି କି?
ନିଶ୍ଚିତ ଭାବରେ ସରକାର ସବୁବେଳେ ସମ୍ବେଦନଶୀଳ ରହିଛନ୍ତି ଚାଷୀମାନଙ୍କ ପାଇଁ ଏବଂ ଓଡ଼ିଶା ଗୋଟେ କୃଷି ପ୍ରଧାନ ରାଜ୍ୟ। ତେଣୁ ଚାଷୀମାନଙ୍କର ପ୍ରତ୍ୟେକ ସମସ୍ୟାକୁ ସମାଧାନ କରିବା ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟେ ପ୍ରମୁଖ ଭୂମିକା ରହିଛି ଦୀର୍ଘ 21 ବର୍ଷ ଶାସନ କାଳରେ। ଏବଂ ମୁଁ ଖାଲି ଆପଣଙ୍କୁ କହି ରଖେ ଯେ 9,910 କୋଟି ଟଙ୍କା ଡିବିଟି ମାଧ୍ୟମରେ ଏପର୍ଯ୍ୟନ୍ତ ଗଲାକାଲି ସୁଦ୍ଧା ଚାଷୀଙ୍କୁ ପେମେଣ୍ଟ ହେଇଛି, ଯେଉଁଟାକି ଗଲାଥର ଅପେକ୍ଷା ମଧ୍ୟ ଅଧିକା ଅଛି। ଏବଂ ଆପଣଙ୍କୁ ମୁଁ ପୁଣି ଖାଲି କହି ରଖିବାକୁ ଚାହେଁ ଯେ 9,85,000 ଚାଷୀ ଧାନ ଦେଇସାରିଲେଣି। ଗଲାଥର 9,56,000 ଦେଇଥିଲେ, ତାଠୁ ଅଧିକା ଚାଷୀ 9,85,000 ଚାଷୀ ଏଇ ବର୍ଷ ଦେଇସାରିଲେଣି। ତ ଆପଣ ଏଠୁ ଜାଣିପାରୁଥିବେ ପରିସଂଖ୍ୟାନରୁ ଯେ ଚାଷ ଯେଉଁମାନେ ପ୍ରକୃତର ଚାଷୀ, ପ୍ରଥମେ ସେମାନଙ୍କୁ ସୁଯୋଗ ଦିଆଯାଇଥିଲା କ୍ଷୁଦ୍ର ଏବଂ ମଧ୍ୟମ ଧରଣର ମାର୍ଜିନାଲ ଫାର୍ମରକୁ, ସେମାନେ ତାଙ୍କ ଧାନ ଅଲରେଡ଼ି ଦେଇସାରିଲେଣି। ବର୍ତ୍ତମାନ 10 ଏକରରୁ ଅଧିକା
ମଣ୍ଡିରେ ଅପେକ୍ଷା କରିଛନ୍ତି ସେମାନେ କିଏ?
କଥା ଅଛି। ତେଣୁ ସରକାର, ମୁଁ ଖାଲି ଏଠି ସ୍ପଷ୍ଟ କରିଦେବାକୁ ଚାହେଁ ମାନ୍ୟବର ମନ୍ତ୍ରୀ ମଧ୍ୟ କହିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚାଷୀମାନଙ୍କ ପ୍ରତି ଏଇ ଯେଉଁ ଇସ୍ୟୁ ପ୍ରତି ବହୁତ ସମ୍ବେଦନଶୀଳ ଭାବରେ ତାକୁ ସରକାର ଗ୍ରହଣ କରୁଛନ୍ତି ଏବଂ ସବୁ ଚାଷୀଙ୍କର ଧାନ କିଭଳି ଭାବରେ ବ୍ୟବସ୍ଥିତ ଢଙ୍ଗରେ ସରକାର କିଣିପାରିବେ, ତା ଉପରେ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦିଆଯାଉଛି। ଏବଂ ମୁଁ ଗ୍ୟାରେଣ୍ଟିର ସହ କହିବି ଯେ କୌଣସି ଚାଷୀ ଯେଉଁମାନେ ବିକିବା ପାଇଁ ଯୋଗ୍ୟ ଚାଷୀ, ସେମାନେ ସେଥିରୁ ସରକାର ତାଙ୍କୁ ବାଦ ଦେବେ ନାହିଁ ଏବଂ ନିଶ୍ଚିତ ଭାବରେ ସେମାନଙ୍କ ଧାନ କିଣାଯିବ।
ନିଶ୍ଚିତ ଭାବରେ ସରକାର ଧାନ କିଣିବେ। ବହୁତ ଧନ୍ୟବାଦ ବିଷ୍ଣୁ ବାବୁ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବ୍ୟୋମକେଶ ରାୟ।